ଆଜି ସୁନା କେତେ କମିଛି ନା ବଢ଼ିଛି? ତେବେ ଯେବେ ବି ଆପଣ ସୁନା କିଣିବାକୁ ଚାହୁଁଥିବେ ବା ସୁନା କିଣିବାକୁ ଯାଉଥିବେ, ଏ ପ୍ରଶ୍ନ ତ ଆପଣଙ୍କ ମନକୁ ନିଶ୍ଚୟ ଆସୁଥିବ। ଆଉ ଯଦି ହଁ, ତେବେ ଆଉ ଡେରି ନକରି ଆଜି ହିଁ କିଣି ନିଅନ୍ତୁ ସୁନା। କାରଣ ସୁନା କିଣିବାର ଏହା ହେଉଛି ଉପଯୁକ୍ତ ସମୟ ବା ସଠିକ୍ ସମୟ। କାରଣ ଯେତେବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏଥର ବଜେଟ୍ ଘୋଷଣା କରିଥିଲେ, ଯଦି କୌଣସି ଜିନିଷ ଅଧିକ ଶସ୍ତା ହୋଇଥିଲା ତାହା ହେଉଛି ସୁନା। ଆଉ ସେବେଠାରୁ ଏହି ଦର କମୁଛି ଆଉ ବଢ଼ୁଛି। ଯଦି ବି ବଢ଼ୁଛି, ସେ ହୁଏତ 100 ହଉ ବା 50 ଟଙ୍କା ଅଧିକ ଫରକ ରହୁଛି, କିନ୍ତୁ ପ୍ରତ୍ୟେକ ଦିନ କିଛି ନା କିଛି ଦରରେ ପରିବର୍ତ୍ତନ ଆସୁଛି ବା ସୁନା ଦର କମୁଛି। ତେବେ ଆପଣ ଯଦି ସୁନା କିଣିବାକୁ ଚାହୁଁଛନ୍ତି ବା ରାଜ୍ୟରେ ରହୁଛନ୍ତି ବା ରାଜ୍ୟ ବାହାରେ, ଯେଉଁଠି ବି ସୁନା କିଣନ୍ତୁ ନା କାହିଁକି, ତ କ'ଣ ରହିଛି ଏହାର ଦାମ ପ୍ରତ୍ୟେକ ଦିନ, ତେବେ ଆଜି କ'ଣ ରହିଛି ଏହାର ଦର, ଆମେ ଆସି ଆପଣଙ୍କୁ ଆମ ରିପୋର୍ଟ ମାଧ୍ୟମରେ ଜଣାଇବୁ। ତେବେ ଜାଣି ରଖନ୍ତୁ ଆଜି ଭୁବନେଶ୍ୱରରେ କେତେ ରହିଛି ସୁନା ଦାମ। ସେ 22 କ୍ୟାରେଟ୍ ସୁନା ହେଉ କି 24 କ୍ୟାରେଟ୍ ବା 18 କ୍ୟାରେଟ୍ ସୁନା ହେଉ, ତେବେ ରାଜଧାନୀ ଭୁବନେଶ୍ୱରରେ ଆଜି କ'ଣ ରହିଛି ସୁନା ରେଟ୍, ଚାଲନ୍ତୁ ଜାଣିବା। ତେବେ ଆଜି 22 କ୍ୟାରେଟ୍ ଯେଉଁ ସୁନା ରହିଛି, 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା ରହିଛି 66,950 ଟଙ୍କା, ଯେତେବେଳେ କି ଗତକାଲି ଏହା 67,050 ଟଙ୍କା ଥିଲା। ତେବେ ଆଜି ମଧ୍ୟ ପରିବର୍ତ୍ତନ ଘଟିଛି। ଏଇଠି ଆମେ କହି ରଖୁଛୁ ଯେ 100 ଟଙ୍କା ପାଖାପାଖି କମିଛି ସୁନା ରେଟ୍। ସେହିପରି ଯଦି 24 କ୍ୟାରେଟ୍ କଥା ଆମେ କହିବା, ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ଗୋଲ୍ଡ ରେଟ୍ ରହିଛି 10 ଗ୍ରାମ ପ୍ରତି 73,040 ଟଙ୍କା। ଗତକାଲି ଏହା ଥିଲା 73,150 ଟଙ୍କା। ସେହିପରି 18 କ୍ୟାରେଟ୍ ସୁନା କଥା ଆମେ ଯଦି କହିବା, 18 କ୍ୟାରେଟ୍ ସୁନାର ଯେଉଁ ଦାମ ରହିଛି ଆଜି ଭୁବନେଶ୍ୱରରେ ତାହା ହେଉଛି 10 ଗ୍ରାମ ପ୍ରତି 54,780 ଟଙ୍କା, ଅର୍ଥାତ୍ ଗତକାଲି ଏହା ଥିଲା 54,860 ଟଙ୍କା। ଏଥିରେ ମଧ୍ୟ 80 ଟଙ୍କା ପରିବର୍ତ୍ତନ ଘଟିଛି। ସେହିପରି ପ୍ରତ୍ୟେକ ଦିନ ହୁଏତ ଆମେ ଆପଣଙ୍କୁ ସୁନାର ଦାମ କେତେ ରହିଲା, କେତେ ଖସିଲା ଅପଡେଟ୍ ଦେଉଛୁ। ତେବେ ଆଜି କ'ଣ ରହିଛି ସୁନାର ମୂଲ୍ୟ, ଯାହାକି ମାୟାନଗରୀ ମୁମ୍ବାଇ ହେଉ କିମ୍ବା ରାଜଧାନୀ ଦିଲ୍ଲୀ ହେଉ, ଚେନ୍ନାଇ ହେଉ ବା କୋଲକାତା ହେଉ, କେଉଁଠି କେତେ ରହିଛି ସୁନା ଦର, ଚାଲନ୍ତୁ ଜାଣିବା ଆଉ ନଜର ପକାଇବା। 22 କ୍ୟାରେଟ୍ ଯେଉଁ ସୁନା ରହିଛି ଦର 10 ଗ୍ରାମ ପ୍ରତି 67,050 ଟଙ୍କା, ଏହା ମଧ୍ୟ ଆମେ ଆପଣଙ୍କୁ କହିସାରିଛୁ। ତେବେ ମୁମ୍ବାଇ କଥା, ମାୟାନଗରୀ ମୁମ୍ବାଇ କଥା ଆମେ ଯଦି କହିବା, 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ସୁନା ମୂଲ୍ୟ 67,050 ଟଙ୍କା ଏବଂ 73,150 ଟଙ୍କା ରେକର୍ଡ ହୋଇଛି। ନୂଆଦିଲ୍ଲୀ କଥା ଆମେ ଯଦି କହିବା, ନୂଆଦିଲ୍ଲୀ କଥା, ତେବେ ନୂଆଦିଲ୍ଲୀରେ 67,200 ଟଙ୍କା ରହିଛି, ଯାହାକି 22 କ୍ୟାରେଟ୍ ସୁନା ରେଟ୍ ଏବଂ 73,150 ଟଙ୍କା ରହିଛି 24 କ୍ୟାରେଟ୍ ସୁନା ରେଟ୍। ସେହିପରି ଦକ୍ଷିଣ ଭାରତର ପ୍ରମୁଖ ସହର ଯେମିତିକି ଚେନ୍ନାଇ, ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ ରହିଛି 73,150 ଟଙ୍କା ଏବଂ 22 କ୍ୟାରେଟ୍ର 67,050 ଟଙ୍କା ରହିଛି। ପୂର୍ବ ଭାରତ କଥା ଆମେ ଯଦି କହିବା, ପୂର୍ବ ଭାରତ ସହର ଯେମିତିକି କୋଲକାତା, କୋଲକାତାରେ ଏହା ରହିଛି 67,050 ଟଙ୍କା, ଯାହାକି 22 କ୍ୟାରେଟ୍ ସୁନା ରେଟ୍ ଏବଂ 73,150 ଟଙ୍କା ରହିଛି 24 କ୍ୟାରେଟ୍ ସୁନା ରେଟ୍। ଏ ତ ଥିଲା ଆଜିର ଅପଡେଟ୍। ତେବେ ଏଭଳି ପ୍ରତ୍ୟେକ ଦିନ ଅପଡେଟ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁନି।